ସେ ଛୁଆ କାହାର?
ଛୁଆ କଥା ଇଏ କେମିତି ଜାଣିଲା? ଆଚ୍ଛା, ତମେ ଛୁଆ କଥା କେମିତି ଜାଣିଲ?
ଜଣ୍ଟି ଫୋନରେ ସବୁ ଜଣେଇ ଦେଇଛି।
ଆଚ୍ଛା, ତାହେଲେ ଏ କଥା ବି ଜାଣିଥିବ ମୋତେ ଛୁଆ କେମିତି ମିଳିଲା?
ହଁ, ହେଲେ କିଏ କାହିଁକି ତା ଛୁଆକୁ ତମ ପାଖରେ ଛାଡ଼ିକି ଯିବ?
ଆରେ ୟାର, ଦେଖ, ମୁଁ ଯେତେ ବି ବଦମାସି କରେ, ହେଲେ ତମ ରାଣ ପକେଇ ମୁଁ କେବେ ମିଛ କହିବିନି। ମୁଁ ସତରେ ଜାଣିନି ଏ ବେବି କାହାର।
ଆଚ୍ଛା, ସେଇ ରାଣ ପକେଇ କହିଲ ତମେ ମୋତେ ଲାଇକ୍ କର ବୋଲି।
ତମ ରାଣ ଖାଇ କହୁଛି, ତମ ରାଣ 5-6 ଥର ଖାଇ କହୁଛି, ମୁଁ ତମକୁ ହିଁ ଲାଇକ୍ କରେ ୟାର। ଅନୁ, I like you.
ଆଚ୍ଛା, ଯଦି ସତ କଥା ଏହା, ତାହେଲେ କାଲି ତମେ ମୋ ଘର ଲୋକଙ୍କ ବିଷୟରେ ଏମିତି ଜଣ୍ଟିକୁ କାହିଁକି କହୁଥିଲ?
ଆଚ୍ଛା, ଏକଥା ତ ଜଣ୍ଟି କେବେ ବି କହିନଥିବ।
କାହିଁ କହୁଥିଲ?
ଟିକେ ଭାବିବାକୁ ଦିଅ।
କ'ଣ?
ମାନେ ସେଇ ଜଣ୍ଟି ପାଇଁ।
ମାନେ?
ତମେ ମୋ ସାଙ୍ଗମାନଙ୍କୁ ଜାଣିନ, ମୁଁ ଆଜି ଏଇ ଯେଉଁ ବଦମାସି କରୁଛି କାହା ପାଇଁ? ସେଇ ଜଣ୍ଟି ଆଉ ପିନ ପାଇଁ। ସେମାନେ ଭାବନ୍ତି ମୁଁ ମୋ ଲାଇଫରେ କେବେ ଭଲ ପାଇପାରିବିନି, ସବୁ ଖାଲି ଟାଇମ୍ ପାସ୍। କିନ୍ତୁ ମୋ ମନ ଜାଣିଛି ମୁଁ ତମକୁ କେତେ ଭଲ ପାଏ।
ତାହେଲେ ତମେ ତାକୁ ସେମିତି କାହିଁକି କହିଲ?
ମୁଁ ତାକୁ ଏଇଟା ବି ସେଇ ଟାଇମ୍ ପାସ୍ ବୋଲି ହିଁ ଦେଖାଉଥିଲି, କାରଣ ସେମାନେ ଟ୍ରୁ ଲଭ୍ କ'ଣ ଏଇଟା ତାଙ୍କ ମୁଣ୍ଡରେ ଜମା ପଶେନି। ତାଙ୍କୁ ଯଦି କହିଥାନ୍ତି ମୁଁ ତମକୁ ମନେ ମନେ ଭଲ ପାଇ ବସିଲିଣି ବୋଲି, ତାହେଲେ ସେମାନେ ଏଇଟାକୁ ବି ଟାଇମ୍ ପାସ୍ ବୋଲି ଭାବି ଦେଇଥାନ୍ତେ ଆଉ ତମ ବିଷୟରେ ଇଆଡ଼ୁ ସିଆଡ଼ୁ ଗପିଥାନ୍ତେ, ଯେଉଁଟାକି ମୁଁ ଜମା ବି ଟଲରେଟ୍ କରିପାରିନଥାନ୍ତି। ସେଇଥିପାଇଁ ମୁଁ ଏଇଟା ଆଗରୁ ଜଣେଇଦେଲି, ତାକି ଆମ ଟପିକ୍ରେ ଏଇ ଗ୍ରୁପ୍ରେ ଆଉ କେବେ ଡିସ୍କସନ୍ ହିଁ ହେବନି।
ତମେ ସତ କହୁଛ?
ତମକୁ ଯଦି ଲାଗୁଛି ତାହେଲେ ତ ବହୁତ ବଢ଼ିଆ।
ମାନେ?
ମୁଁ ଭାରି ଖୁସି। ଶୁଣୁ, ପଛଥର ପରି କିଛି କାଣ୍ଡ କରି ଏ ପ୍ରସ୍ତାବକୁ ଭାଙ୍ଗିଦବୁନି। ଏମିତିଆ ପ୍ରସ୍ତାବ ଭାଗ୍ୟରେ ଥିଲେ ମିଳେ।
କାଇଁ, ସେ ଟୋକାଟା ଏମିତି କିଏ କି?
ସିଏ ପରା ଆମେରିକାରେ ରହୁଛି। ତୁ ବାହା ହେଲେ ସିଧା ଆମେରିକା ଯିବୁ।
ଆମେରିକାରେ ରହୁଥିବା ଟୋକା ଏଠି ଆସି କାଇଁ ବାହା ହବ? ସତ ସତ କହ, ତାର ଆଉ କିଛି ଦୋଷ ନାହିଁ ତ?
ଆଲୋ, ଆଜିକାଲିକା ଲୋକ ଯେମିତି ଆଇଁଷ ଛାଡ଼ି ଭେଜିଟେରିଆନ ହଉଛନ୍ତି, ସେମିତି ପରା ଆଜିକାଲିକା ପୁଅମାନେ ସବୁ ବୁଝିଗଲେଣି। ତାଙ୍କୁ ସ୍ତ୍ରୀ ସଂସ୍କାରୀ ଦରକାର। ନେଲୁ ନେ, ଏ ଶାଢ଼ୀଟା ଟିକେ ଭଲରେ ପିନ୍ଧିଦେଲୁ।
ଓହୋ, ମତେ ଏଇ ପ୍ୟାଣ୍ଟଟା ଉପରେ ଶାଢ଼ୀଟା ପିନ୍ଧା। ମତେ ଗୋଟେ କଥା କହିଲୁ, ମୁଁ ତତେ କୋଉ ଆଙ୍ଗେଲରୁ ସଂସ୍କାରୀ ଦେଖାଯାଉଛି?
ଆରେ, ଦେଖାଯିବା କ'ଣ ଦରକାର? ମୁଁ ତତେ ଏମିତି ସଜେଇଦେବି ଯେ ସେ ପୁଅର ବାପା ପୁରା ଟେରା ହେଇଯିବ।
ର ର ର, କ'ଣ କହିଲୁ ଆଉଥରେ କହ। ମତେ ସେ ପୁଅ ଦେଖିବାକୁ ଆସୁଛି ନା ତା ବାପା ଦେଖିବାକୁ ଆସୁଛି?
ଆଲୋ, ମଧ୍ୟସ୍ଥି ପରା କହୁଥିଲା କି ତା ବାପା କୁଆଡ଼େ ସବୁ କଥାରେ ଓଡ଼ିଆ ଅସ୍ମିତା ଖୋଜୁଛି। ଆଲୋ, ଯଦି ସେ ପଚାରିବେ ତୁ କହିବୁ ତୋତେ ପିଠାପଣା ରୋଷେଇବାସ ସବୁ ଆସେ। ହେଲା, କହିବୁ ପୂଜାପୂଜି ବି ସବୁ ଆସେ।
ମୁଁ ଏସବୁ କରିପାରିବିନି।
ତୋତେ କରିବ କିଏ କହୁଛି? ହଁ, ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଗଲାବେଳେ କିଏ କ'ଣ କହେ କି ମୁଁ ଲାଞ୍ଚ ନେବି? ଚାକିରି କଲା ପରେ ସମସ୍ତେ ଲାଞ୍ଚ ନିଅନ୍ତି। ସେମିତି ତୁ ଆମେରିକା ଗଲା ପରେ ଇଏ ସଂସ୍କାରକୁ କିଏ ପଚାରେ?
ଥାଉ ଥାଉ, ଦେ।
ମତେ ଲାଗୁଛି ତମର ବୋଧେ କିଛି ପ୍ରୋବ୍ଲେମ୍ ଅଛି।
ନାଇଁ, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି କଥା କ'ଣ କି ମୁଁ ଏକଦମ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି।
ଯଦି କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ବାରମ୍ବାର ସେଠି ଉଠି କାହିଁ ଯାଉଛ? ହୁଁ? ଯଦି କିଛି ପ୍ରୋବ୍ଲେମ୍ ଅଛି, ତମେ ମତେ କହିପାରିବ।
ନାଇଁ, ଆକ୍ଚୁଆଲି କଥା କ'ଣ କି ମୋ ସ୍ତ୍ରୀ, ମୋ ପୂର୍ବତନ ସ୍ତ୍ରୀ, ତାଙ୍କର ଏବେ ଏବେ ଦେହାନ୍ତ ହେଇଛି। ଆମ ଘରର ନନା, ବଙ୍କା ନନା, ପୂର୍ଣ୍ଣିମାଙ୍କର ମୋକ୍ଷ ପାଇଁ 15 ଦିନ ପାଇଁ ଗୋଟେ ବ୍ରତ ପାଳନ କରିବା ପାଇଁ କହିଛନ୍ତି। ସେଇ ବ୍ରତରେ ସ୍ୱାମୀ ସ୍ତ୍ରୀ ଏକାଠି ଶୋଇପାରିବେନି। ତାଙ୍କ ଦୁଇ ଜଣଙ୍କ ଭିତରେ କୌଣସି ସମ୍ପର୍କ ସ୍ଥାପନ ହେଇପାରିବନି। ଏବେ ତମେ କୁହ, ମୁଁ କ'ଣ କରିବି?
ଏଇଟା ତ ବହୁତ ଭଲ କଥା। ଯଦି ତମେ ତମ ମୃତ ସ୍ତ୍ରୀକୁ ଏତେ ଭଲ ପାଉଛ, ତାହେଲେ ମତେ କେତେ ଯେ ଭଲ ପାଇବ। ଯାଅ। ଆଚ୍ଛା ଶୁଣ, ଏକା ସାଙ୍ଗେ ଶୋଇବାକୁ ସିନା ମନା, ଛୁଇଁବା ତ ମନା ନୁହେଁ ନା? ମୁଁ ତୁମକୁ କୁତ୍ କରିପାରିବି?
ଆଜି ପାଇଁ ଏତିକି ଥାଉ।
Good night. ଶୁଣ, କବାଟଟା ଦେଇକି ଶୋଇବା।